ଅଚିହ୍ନା ମୃତଦେହର ହେବ ସଂସ୍କାର। ଏମ୍ସ ଶବାଗାରରେ ସୁରକ୍ଷିତ ରହିଛି 28 ମୃତଦେହ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ମୃତ୍ୟୁ ହୋଇଥିବା ଏହି ବ୍ୟକ୍ତିଙ୍କର ଚିହ୍ନଟ ହୋଇପାରିନି। ଏହି 28 ଅଚିହ୍ନା ମୃତଦେହର ସତ୍କାର କରିବ ଭୁବନେଶ୍ବର ମହାନଗର ନିଗମ। ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ହେବ ସତ୍କାର। ଏଥିପାଇଁ ଅଗଷ୍ଟ 25ରେ ସିବିଆଇ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା। ଅକ୍ଟୋବର 7ରେ ଖୋର୍ଦ୍ଧା ଜିଲ୍ଲାପାଳ ଚିଠି ଲେଖିବା ପରେ ଅଚିହ୍ନା ମୃତଦେହଗୁଡ଼ିକର ସତ୍କାର ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ବିଏମ୍ସି। ମୃତଦେହ ହସ୍ତାନ୍ତର ପାଇଁ ମାମଲାର ତଦନ୍ତ କରୁଥିବା ସିବିଆଇ ଅଧିକାରୀଙ୍କ ଉପସ୍ଥିତିରେ ଏମ୍ସକୁ ଲେଖିଥିଲା ବିଏମ୍ସି। ମୃତଦେହ ହସ୍ତାନ୍ତର କରିବାକୁ ଆସନ୍ତାକାଲି ସିବିଆଇ ଅଧିକାରୀ ଭୁବନେଶ୍ୱର ଆସୁଛନ୍ତି। ସେମାନେ ମଙ୍ଗଳବାର ମୃତଦେହଗୁଡ଼ିକ ବିଏମ୍ସିକୁ ହସ୍ତାନ୍ତର କଲା ପରେ ଭରତପୁର ଏବଂ ସତ୍ୟନଗର ଶ୍ମଶାନରେ ଶବ ସତ୍କାର କରାଯିବ। ମୃତଦେହ ହସ୍ତାନ୍ତରଠାରୁ ଶବ ସତ୍କାର ଯାଏ ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରିବାକୁ ବିଏମ୍ସି ଏସ୍ଓପି ଜାରି କରିଛି।
ସିବିଆଇର ଜଣେ ରିପ୍ରେଜେଣ୍ଟେଟିଭ୍ ପ୍ରେଜେଣ୍ଟ ରହିକି ବଡି ହ୍ୟାଣ୍ଡ ଓଭର ହେବ, ସେଥିପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ। ବୋଧହୁଏ ଗୋଟେ ଦିନ ସେ ମଝିରେ ନେବେ, ଆସନ୍ତାକାଲି ସେ ଆସିବେ। ତେଣୁ ପହରଦିନ ଆମକୁ ସେ ବୋଧହୁଏ ହ୍ୟାଣ୍ଡ ଓଭର କରିବେ ଡେଡ଼୍ ବଡି। ତାପରେ ଆମେ ବିଏମ୍ସି ସେଇ ଯେଉଁ 28ଟି ଯାକ ଡେଡ଼୍ ବଡି ଅଛି ତାକୁ କ୍ରିମେସନ୍ କରିବ। ଭରତପୁର ଏବଂ ଏଇ ଯେଉଁ ସତ୍ୟନଗର ଦୁଇଟି ଜାଗାରେ ଆମେ ବ୍ୟବସ୍ଥା କରୁଛୁ।
ବାହାନଗା ଟ୍ରେନ ଦୁର୍ଘଟଣା ପରେ ଭୁବନେଶ୍ୱରକୁ 193 ମୃତଦେହ ଆସିଥିଲା, ଯେଉଁଥିରୁ 31ଟି ମୃତଦେହକୁ ସେମାନଙ୍କ ସମ୍ପର୍କୀୟ ଚିହ୍ନଟ କରିଥିଲେ। ଏହାପରେ ଏମ୍ସକୁ ଆସିଥିଲା 162 ମୃତଦେହ। ଏଥିରୁ 81ଟି ଚିହ୍ନଟ ହୋଇପାରିନଥିଲା। ମୃତଦେହ ଚିହ୍ନଟ ପାଇଁ 110 ଜଣ ଡିଏନ୍ଏ ନମୁନା ଦେଇଥିଲେ। ସେମାନଙ୍କ ମଧ୍ୟରୁ 53 ଜଣଙ୍କ ଡିଏନ୍ଏ ମ୍ୟାଚ୍ ହେବା ପରେ ମୃତଦେହ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଅବଶିଷ୍ଟ 28 ମୃତଦେହର ଡିଏନ୍ଏ କାହା ସହ ମ୍ୟାଚ୍ ହୋଇନଥିବାରୁ ଏମ୍ସରେ ସୁରକ୍ଷିତ ଭାବେ ରଖାଯାଇଛି।
28ଟି ବଡି ଆମ ପାଖରେ ରହିଯାଇଥିଲା, ଯାହାର ନମୁନା କୌଣସି ଲୋକ ସାଙ୍ଗରେ ମ୍ୟାଚ୍ କରିନଥିଲା। ତେଣୁ ଆମ ପାଖରେ ସେ ସୁରକ୍ଷିତ ଅଛି, ଆଜି ପର୍ଯ୍ୟନ୍ତ ଆମେ ତାକୁ ରଖିଛୁ କଣ୍ଟେନରରେ। ଆଉ ଏବେ ଯେଉଁ ଆସିଛି, ଯେମିତି କହୁଛନ୍ତି ଏସ୍ଓପି ଦିଆହେଇଛି ପକ୍ଷରୁ, ତେଣୁ ସେଇ ଅନୁସାରେ ଆମେ ଯେହେତୁ ବଡ଼ିକୁ ପ୍ରିଜର୍ଭ କରି ରଖିଛୁ, ଆମକୁ ଯେଉଁ ଅନୁସାରେ ଇନଷ୍ଟ୍ରକ୍ସନ୍ ଦିଆଯିବ ଆମେ ସେ ଅନୁସାରେ କମ୍ପିଟେଣ୍ଟ ଅଥରିଟିକୁ ଆମେ ସେ ବଡ଼ିକୁ ହ୍ୟାଣ୍ଡ ଓଭର କରିବୁ।
ଅଚିହ୍ନା ମୃତଦେହଗୁଡ଼ିକର ପରିଚୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ୱେବସାଇଟ୍ ଏବଂ ଦୁଇଟି ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଥିଲା। ଏକ ସ୍ୱତନ୍ତ୍ର ମେଡିକାଲ ଟିମ୍ ଡିଏନ୍ଏ ଟେଷ୍ଟ କରି ଶବକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।